କୋଣରେ ଲୁଚି ରହିଛନ୍ତି ସବୁ ରାମ ଭକ୍ତ। କେଶରେ ରଥକୁ ଟାଣି ଟାଣି ଅଯୋଧ୍ୟା ପହଞ୍ଚିଲେ ବାବା, ଲୋକେ ଦେଖି ହେଲେ ଆଶ୍ଚର୍ଯ୍ୟ। ଆସନ୍ତାକାଲି ଜାନୁଆରୀ 22 ତାରିଖ ସମସ୍ତଙ୍କ ଅପେକ୍ଷା। ଏହି ଅପେକ୍ଷାକୁ ଅନ୍ତ ହେବାକୁ ମାତ୍ର ଆଉ କିଛି ଘଣ୍ଟାର ସମୟ ବାକି ରହିଥିଲା ବେଳେ ଅଯୋଧ୍ୟାରେ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ଉତ୍ସାହ ଓ ଭକ୍ତିଭାବ ଭରି ରହିଥିଲା। ଭକ୍ତମାନେ ପ୍ରଭୁ ରାମଙ୍କ ପ୍ରତି ଥିବା ଭକ୍ତିଭାବକୁ ନିଜ ନିଜ କୌଶଳୀରେ ପ୍ରକାଶ କରିଛନ୍ତି। ଏହି ସାଂସ୍କୃତିକ ଦିନକୁ ସ୍ମୃତି ଭାବେ ସାଇତି ରଖିବା ପାଇଁ ଦେଶର କୋଣ ଅନୁକୋଣରେ ଭକ୍ତମାନେ ଅଯୋଧ୍ୟାରେ ଆସି ପହଞ୍ଚିଛନ୍ତି। ଏହି କ୍ରମରେ ରାମ ଭକ୍ତଙ୍କୁ ନେଇ ବିଭିନ୍ନ ପ୍ରକାରର କାହାଣୀ ସାମ୍ନାକୁ ଆସିଛି। ଏମିତି ଏକ କାହାଣୀ ରାମଭକ୍ତ ବାବା ବଦ୍ରିଙ୍କ ରହିଛି। ମଧ୍ୟପ୍ରଦେଶର ଦମୋହସ୍ଥିତ ବାଟିଆଗଡ଼ରୁ ବାହାରିଥିବା ରାମଭକ୍ତ ବଦ୍ରି ବାବା 500 କିଲୋମିଟର ଦୂରରୁ ଅଧିକ ପଥ ଅତିକ୍ରମ କରି ଅଯୋଧ୍ୟା ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ତାଙ୍କର ଏହି ଯାତ୍ରାର ସ୍ୱତନ୍ତ୍ରତା ହେଉଛି, ସେ ନିଜ କେଶରେ ଏକ ରଥକୁ ଟାଣି ଟାଣି ଅଯୋଧ୍ୟା ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଅଯୋଧ୍ୟା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବାବା ଗୋଟିଏ ଦିନରେ ଚାଲି ଚାଲି 50 କିଲୋମିଟର ବାଟ ଅତିକ୍ରମ କରିଥାନ୍ତି ଆସିଛନ୍ତି। ଏହି ଯାତ୍ରା ସମୟରେ ତାଙ୍କୁ ଅନେକ କଷ୍ଟ ହୋଇଛି, ବାଧା ଉପୁଜିଛି। ତଥାପି ସେ କିଛି ଖାତିର ନକରି ଅଯୋଧ୍ୟା ପର୍ଯ୍ୟନ୍ତ ପହଞ୍ଚି ନିଜ ସଂକଳ୍ପକୁ ପୂରା କରିଦେଇଛନ୍ତି। ବାବାଙ୍କୁ ଏଭଳି ଭାବେ ଯାତ୍ରା କରୁଥିବାର ଦେଖି ପଥଚାରୀମାନେ ଆଶ୍ଚର୍ଯ୍ୟଚକିତ ହୋଇଥିଲେ। ଆଉ କେହି କେହି ବାବାଙ୍କୁ ପ୍ରଣାମ ମଧ୍ୟ ଜଣାଇଥିଲେ। ରାମ ମନ୍ଦିର ଅଯୋଧ୍ୟା ନିର୍ମିତ ପ୍ରତିଷ୍ଠା ଦିନ ପ୍ରବେଶ ପୂର୍ବରୁ ଅତିଥିଙ୍କୁ ମାନିବାକୁ ହେବ ଏହିସବୁ ନିୟମ, ଜାଣି ରଖନ୍ତୁ। ଅଯୋଧ୍ୟାରେ ନିର୍ମିତ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଉପରେ ସମଗ୍ର ଦେଶବାସୀଙ୍କ ନଜର ରହିଛି। ଲୋକମାନେ ବିଶାଳ ଉଦ୍ଘାଟନକୁ ଅପେକ୍ଷା କରି ରହିଛନ୍ତି। ବିଭିନ୍ନ ରାଜ୍ୟରୁ ରାମଲାଲାଙ୍କ ପାଇଁ ବିଭିନ୍ନ ପ୍ରକାରର ଉପହାର ଆସିଛି। ଜାନୁଆରୀ 22ରେ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିପାଇଁ ସମଗ୍ର ଦେଶବାସୀ ରାମ ମନ୍ଦିରର ଉଦ୍ଘାଟନୀ ଉତ୍ସବକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ବଡ଼ ଉତ୍ସବ ପାଇଁ ଅନେକ ଭିଭିଆଇପିଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଥିବା ବେଳେ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ କେଉଁ ସବୁ ନିୟମ ମାନିବାକୁ ହେବ, ତାହା ସାମ୍ନାକୁ ଆସିଛି। ରାମ ମନ୍ଦିର ପ୍ରବେଶ କରିବା ବେଳେ ଅତିଥିଙ୍କୁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଭିତରକୁ ନେବାକୁ ଅନୁମତି ଦିଆଯିବ ନାହିଁ। ଏହି ଗ୍ୟାଜେଟ୍ ଗୁଡ଼ିକରେ ମୋବାଇଲ, ଇୟରଫୋନ୍, ରିମୋଟ୍ ଚାଳିତ କାର୍, ଚାବି,